ସୁପର ସଣ୍ଡେରେ ସୁପର ଫାଇଟ୍। କଲମ୍ବୋରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର। ମ୍ୟାଚ୍କୁ ନେଇ ଫ୍ୟାନଙ୍କ ବଢୁଛି ଉତ୍କଣ୍ଠା। ଇଣ୍ଡିଆର ଶୁଭ ମନାସି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବର୍ଷା ଲାଗି ରହିଥିବାରୁ ମ୍ୟାଚ୍କୁ ନେଇ ସସ୍ପେନ୍ସ। 13 ଦିନ ପରେ ବି ମିଳୁନି ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ପତା। ନିଖୋଜ ସାର୍ଥକକୁ ଖୋଜିବାକୁ ସିଙ୍ଗାପୁରରେ ସାର୍ଥକଙ୍କ ମା ଓ ମାମୁଁ। ଯେଉଁ ଜାହାଜରେ ସାର୍ଥକ ନିଖୋଜ ହୋଇଥିଲେ, ସେହି ଜାହାଜରେ କରିବେ ଫିଜିକାଲ ଭେରିଫିକେସନ। ଆସନ୍ତାକାଲି ରତ୍ନଭଣ୍ଡାର ସମୀକ୍ଷା ବୈଠକ। ଗଣତି ମଣତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଏସ୍ଓପି ହସ୍ତଗତ ପରେ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା ବୈଠକ। ପୂର୍ବରୁ 3 ମାସ ମଧ୍ୟରେ ଗଣତି ମଣତି ନେଇ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମହାଶିବରାତ୍ରି ପାଇଁ ପ୍ରକମ୍ପିତ ଶୈବପୀଠ। ରାଜ୍ୟର ସବୁ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ରାତି 10ଟା, ପୁରୀ ଲୋକନାଥଙ୍କ ପୀଠରେ ଭୋର 4ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ହଷ୍ଟେଲରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଖଲିକୋଟ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଉତ୍ତେଜନା। ସକାଳୁ ହଠାତ୍ ହଷ୍ଟେଲ ପରିସରରେ ଅଚେତ ହୋଇପଡ଼ିଥିଲେ ଦଶମ ଶ୍ରେଣୀ ଛାତ୍ର ମିହିର ପ୍ରଧାନ। ମୃତଦେହ ଜବତ କଲା ପୋଲିସ। ଅନ୍ତର୍ଜାତୀୟ ଫୋରମରେ ପୁଣି ଅପଦସ୍ଥ ହେଲା ପାକିସ୍ତାନ। ଜର୍ମାନୀ ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀକୁ ଯୋଗ ଦେବାକୁ ଯାଇଥିବା ପାକିସ୍ତାନ ସେନା ମୁଖ୍ୟଙ୍କୁ ଅଟକାଇଲା ସିକ୍ୟୁରିଟି ଗାର୍ଡ। ପରିଚୟପତ୍ର ଯାଞ୍ଚର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।